ଭିକାରୀ ମୁକ୍ତ ଅଭିଯାନରେ ବିଏମ୍‌ସିକୁ କେନ୍ଦ୍ରର ପ୍ରଶଂସା। ବିଏମ୍‌ସିର ପଦକ୍ଷେପକୁ ପ୍ରଶଂସା କରିଛି କେନ୍ଦ୍ର ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ। ଭୁବନେଶ୍ୱରରେ ବଞ୍ଜାରା ସମ୍ପ୍ରଦାୟର ଭିକାରୀମାନଙ୍କୁ ବୁଝାସୁଝା କରି ସେମାନଙ୍କ ରାଜ୍ୟକୁ ପଠାଇ ଦିଆଯାଇଛି। ତଥାପି ଲୁଚିଛପି ରହିଥିବା ଅନ୍ୟ ବଞ୍ଜାରାମାନଙ୍କୁ ଠାବ କରି ସେମାନଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବା ପାଇଁ ବିଏମ୍‌ସି ପକ୍ଷରୁ ଉଦ୍ୟମ ଜାରି ରହିଛି। ବିଏମ୍‌ସି ଅଞ୍ଚଳରେ ବଞ୍ଜାରା ସମ୍ପ୍ରଦାୟର ବହୁ ବିଭିନ୍ନ ଟ୍ରାଫିକ୍ ଛକରେ ଛୋଟ ପିଲାଙ୍କୁ ଧରି ପେନ୍, ଫୁଲ, ବେଲୁନ ଆଦି ବିକ୍ରି କରିବା ସହ ଭିକ୍ଷାବୃତ୍ତି କରିଥାନ୍ତି। ଫଳରେ ସେମାନଙ୍କ ପାଇଁ ଅନେକ ସମୟରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କୁ ବୁଝାସୁଝା କରି ଟିମ୍ ବିଏମ୍‌ସି ସେମାନଙ୍କୁ ନିଜ ରାଜ୍ୟକୁ ପଠାଇବାରେ ଲାଗିଛି। ଏହା ସହ ବିଭିନ୍ନ ମନ୍ଦିର ଏବଂ ଜନଗହଳି ସ୍ଥାନଗୁଡ଼ିକରୁ ଭିକାରୀମାନଙ୍କୁ ଉଦ୍ଧାର କରି ଏହି ଥଇଥାନ କେନ୍ଦ୍ରରେ ରଖାଯାଇଛି। ବିଏମ୍‌ସିର ଏବେ 5ଟି ସ୍ଥାନରେ ଭିକାରୀ ଥଇଥାନ କେନ୍ଦ୍ର ରହିଛି। ଅନ୍ଧାରୁଆରେ 3ଟି, ନୀଳାଦ୍ରି ବିହାରରେ ଗୋଟିଏ ଏବଂ ରଙ୍ଗବଜାରରେ ଗୋଟିଏ କେନ୍ଦ୍ର ରହିଛି। ପ୍ରତି କେନ୍ଦ୍ରରେ 100 ଜଣ ଲେଖାଏଁ ଭିକାରୀ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।